ଭୋଟ ଗ୍ରହଣ ପରେ କଟକ ଜିଲ୍ଲା ଚୌଦ୍ୱାରେ ଉତ୍ତେଜନା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍କୁ ଯିବା ପୂର୍ବରୁ ସିଲ୍ ହୋଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତରେ ଉତ୍ତେଜନା ଦେଖିବାକୁ ମିଳିଛି। ଗରୁଡ଼ଗାଁ ପଞ୍ଚାୟତର 11 ନମ୍ବର ସପନପୁର ବୁଥ୍ ଓ ଇନ୍ଦ୍ରାଣୀପାଟଣାର 3 ଓ 5 ନମ୍ବର ବୁଥର ଭୋଟ ବାକ୍ସ ସିଲ୍ ହୋଇନଥିବା ହଙ୍ଗାମା କରିଥିଲେ ସ୍ଥାନୀୟ ବାସିନ୍ଦା। ବିନା ସିଲ୍ରେ ଭୋଟ ବାକ୍ସ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଥିବା ଦେଖିବା ପରେ ଲୋକେ ତାତି ଉଠିଥିଲେ। ଭୋଟ ବାକ୍ସ ସୁରକ୍ଷାକୁ ନେଇ ଷ୍ଟ୍ରଙ୍ଗ ରୁମ୍ ବାହାରେ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାହିଁକି ଏପରି ତ୍ରୁଟି ହେଲା, ଏନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସ୍ଥିତି ଉତ୍ତେଜନା ହେବା ପରେ ତହସିଲଦାର, ବିଡିଓ ଏବଂ ଟାଙ୍ଗୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ପୋଲିଂ ସରିଥିଲା, ଭୋଟ ବାକ୍ସ ଯେତେବେଳେ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ କରାଗଲା। ସିଲ୍ କରାଗଲା ପରେ ଆମର ଆଉ ଜଣକୁ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସର କହିଲେ କି ବାକ୍ସଟାକୁ ତୁମେ ଉଠାଅ। ସେ ଯେତେବେଳେ ଉଠେଇଲେ, ହ୍ୟାଣ୍ଡେଲ ଧରିକି ବାକ୍ସଟା ପୁରା ଟୋଟାଲ ଉଠିଗଲା। ତେଣୁ ସେଠି ଆମର ରହିଲା ଯେ ସନ୍ଦେହ, ଯଦି ବାକ୍ସ ଏଠି ଉଠି ପାରୁଛି ତ ଷ୍ଟ୍ରଙ୍ଗ ରୁମ୍ରେ କାହିଁକି ଏ ଜିନିଷ ହେରଫେର ନ ହୋଇପାରିବ? ସବୁଆଡ଼େ କାହିଁକି ନ ହୋଇପାରିବ? ଅଲ୍ ଓଭର ଓଡ଼ିଶାରେ କ'ଣ ପାଇଁ ନ ହୋଇପାରିବ? ସେଥିପାଇଁ ଯେଉଁମାନେ ଏଥିରେ ଦାୟୀ, ମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ, ନିରପେକ୍ଷ ତଦନ୍ତ ହେବା ଦରକାର।
ସମସ୍ୟା କିଛି ନାହିଁ, ସମସ୍ୟା କିଛି ନାହିଁ। ଭୋଟ ବାକ୍ସ ସିଲିଂ ହେଲା, ସମସ୍ତଙ୍କ ଉପସ୍ଥିତିରେ, ଏଜେଣ୍ଟ ଥିଲେ, ସମସ୍ତେ ଥିଲେ। କିନ୍ତୁ ଯେତେବେଳେ ଏଜେଣ୍ଟ ହେଇକି ଆମର ଯେଉଁ ପେପର ବକ୍ସକୁ ଗଲାବେଳକୁ ବାକ୍ସଟା ଖୋଲିଗଲା, ସିଲ୍ଟା ଉଠିଗଲା ବାକ୍ସର। ତେଣୁ ତାକୁ ନୂଆ ବାକ୍ସ ଆଣି ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ପୁଣି ସିଲିଂ କରାହେଲା, ସଂଯୋଜନା କରି ନେଇକି ତାକୁ ନେଇକି ଯାଉଛୁ।